ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ରାନୀ ଆପଣମାନଙ୍କ ପାଖକୁ ଆଉ ଗୋଟେ ମିନି ବ୍ଲଗ୍କୁ ନେଇ ଆସିଛି। ମୁଁ ବି ଭଲ ଅଛି। ବହୁତ ଗରମ ହେଉଛି ଆଉ ଗରମର ଯେହେତୁ ମୌସମ ଚାଲିଛି, ପ୍ରବଳ ଗରମ ହେଉଛି। ଦେଖନ୍ତୁ, ମୋର ତ ପୁରା ହାଲତ ଖରାପ ହେଇଯାଇଛି। ଆଉ ଏବେ ରୋଷେଇବାସ ଚାଲିଛି। ଆଉ ଆଜି ରୋଷେଇରେ କ'ଣ ଆଇଟମ୍ ସବୁ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ମଙ୍ଗଳବାରର କ'ଣ ଆଇଟମ୍। କିଛି ପିଠଉ ବାଟିକି ରଖିଦେଇଛି। ଦେଖନ୍ତୁ, ପିତା ଶାଗ, କଞ୍ଚା ଲଙ୍କା, ପିଆଜ ଆଉ ଆମର ରସୁଣ, ଜିରା ପଡ଼ିକିରି ବଟା ହେଇଯାଇଛି ପିଠଉଟା। ଆଉ ସରି, ସୋଲା ଜାଇ, ମୁଁ ସୋଲା ଜାଇ ପକେଇଛି। ଆପଣମାନେ ଯେକୌଣସି ଜାଇ ପକେଇ ପାରିବେ। ସୋଲା ଜାଇଟା ପକେଇଲେ ମସ୍ତ ଲାଗେ ଆଉ ପିତା ଅଂଶ ଏତେ ଲାଗେନି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠଉଟି ବନିଛି, ବଢ଼ିଆ ସେ ବନେଇଛି। ଦେଖନ୍ତୁ, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ପିତା ଶାଗର ପିଠଉ ବାଟିଦେବେ, ବାଟି ଦେଇକିରି ବନେଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ନ ଖାଉଥିବେ ସେମାନେ ଖାଇବେ ଆଉ ଆପଣମାନଙ୍କୁ କହିବେ ଯେ ମାମା କି ଆପଣଙ୍କ ହଜବେଣ୍ଡ କି ଆପଣଙ୍କ ଶାଶୁ ନିହାତି କହିବେ ଯେ ମସ୍ତ ହେଇଛି ବରାଟା। ଏଇ ବାଗରେ କରନ୍ତୁ, ସବୁ ବାଟି ଦିଅନ୍ତୁ, ବାଟି ସାରିଲା ପରେ ପିଠଉ କରନ୍ତୁ। ତା ସହିତ ଆମର ହେଇଛି ଅଣ୍ଡା ତରକାରୀ। ଦେଖନ୍ତୁ, କେତେ ଭଲ ଭାବେ ଅଣ୍ଡା ତରକାରୀ କରିଦେଇଛି। ହେଇଗଲାଣି ରେଡ଼ି ଅଣ୍ଡା ଆଳୁର ତରକାରୀ। ଆଉ ଇଏ ହେଉଛି ଆମର ମିକ୍ସ ଭଜା ଗୋଟେ ହେଇଛି। କୁନ୍ଦୁରି, କାଙ୍କଣ, ଆଳୁ, ଜହ୍ନି, ପୋଟଳ ସବୁ ପଡ଼ିକିରି ମିକ୍ସ ଭଜା ଗୋଟେ ହେଇଛି। ଛଞ୍ଚିନ୍ଦ୍ରା ଆଉ ଆମର କୋଶିଳା ଶାଗ ଭଜା ହେଇଛି। ଯେହେତୁ କଢ଼େଇରେ ଅଛି, ଗରମା ଗରମ କୋଶିଳା ଶାଗ ରସୁଣ ଛୁଙ୍କ ଦିଆ ହେଇକି ମସ୍ତ ଲାଗୁଛି। ଆଉ ଆମକୁ ଶାଗ ତ ପ୍ରିୟ ଜିନିଷ। ଆପଣମାନେ ତ ଜାଣିଥିବେ ନିହାତି ଶାଗ ଖାଇବାଟା ଦେହ ପାଇଁ କେତେ ସୁସ୍ଥକାରକ। ଆଉ ଆମର ସବୁବେଳେ ଶାଗ ହୁଏ। ଯେହେତୁ ଆଜି ଆଇଁଷ ଖାଇବେ କିଛି ଲୋକ, ଆମେ ପଖାଳ ଖାଇବୁ। ମାଆର ମୋର ପଖାଳ ଖାଇବୁ। ଆଜି ସାଧା, ସେଥିପାଇଁ ଡାଲି ଡାଲମା କରିନାହିଁ। ପିତା ଶାଗ ପିଠଉ ଆଉ ମିକ୍ସ ଭଜା ଆଉ ଆମର ଶାଗ ଭଜା ଆଉ ବଡ଼ି ଫଡ଼ି, ଆମ୍ବ ଫାମ୍ବ ସବୁ ତ ଅଛି। ଆଉ ଯାହା ଅଛି ଖାଇବା। ଚାଲନ୍ତୁ, ଗାଧୁଆ ହେଇଗଲାଣି, ଖାଇବା ଏବେ ରେଡ଼ି କରିଦେବା। ରହିଲି ସାଙ୍ଗମାନେ, ଟାଟା, ଜୟ ଶ୍ରୀ ଜଗନ୍ନାଥ।